ଅଙ୍ଗନବାଡ଼ି ଆସୁଥିବା କୁନି କୁନି ପିଲାଙ୍କୁ ଦିଦି ଦେଉନାହାନ୍ତି ଅଣ୍ଡା। ଦିଦିଙ୍କ ନାମରେ ପ୍ରବଳ ଅଭିଯୋଗ। ଦିଦି ଦେଉଛନ୍ତି ପିଲାଙ୍କୁ ପୋକ ଛତୁଆ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ତେଣୁ ସରକାର ଶିଶୁଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା କରୁଛନ୍ତି। ହେଲେ ଏହି ଯୋଜନା ଶିଶୁଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। କୋମଳମତି ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ପରିବର୍ତ୍ତେ ଦିଆଯାଉଛି ପୋକ ଛତୁଆ ଗୁଣ୍ଡ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଜୁଆଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିକେଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ମା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ଦେବାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ବିପରୀତ ଦିଦିଙ୍କ ମନମାନି ଚାଲିଛି। କୌଣସି ଦିନ ପିଲାମାନଙ୍କୁ ଦିଦି ପାଠ ପଢ଼ାନ୍ତି ନାହିଁ ବୋଲି ଗ୍ରାମର ମାଆମାନେ କହିଛନ୍ତି। ସେପଟେ କିଛି ଦିନ ପୂର୍ବେ କୋଟଗଡ଼ ସିଡିପିଓଙ୍କୁ ଗ୍ରାମବାସୀମାନେ ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ସିଡିପିଓ ଯାଇ ସମସ୍ୟାର ଅନୁଧ୍ୟାନ କରି ଦିଦିଙ୍କୁ ତାଗିଦ କରିଥିବା ସହିତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଅଭିଯୋଗ ପ୍ରକାରେ ଦିଦି ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁପସ୍ଥିତ ରହିବା ଏବଂ ଠିକ୍ ଭାବେ ଅଣ୍ଡା, ଛତୁଆ ଓ କିଶୋରୀ ବାଳିକାମାନଙ୍କୁ ଖାଦ୍ୟ ନ ଦେବା ଭଳି ସଙ୍ଗୀନ ଅଭିଯୋଗକୁ ଦିଦି ସ୍ୱୀକାର କରି କ୍ଷମା ଭିକ୍ଷା କରି ଏଭଳି ପୂର୍ବାନୁମାନ କେବେ ଭୁଲ କରିବେନି ବୋଲି କହିଥିବା ସିଡିପିଓ କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କିଏ ମୋ ନାଁରେ ଅଭିଯୋଗ କରିଲେ ମୋର କିଛି କରିପାରିବ ନାହିଁ। ମୋ ଇଚ୍ଛା ଅନୁସାରେ ମୁଁ ଆସିବି, ମୋ ଇଚ୍ଛାରେ ଖାଦ୍ୟ ଦେବି। ମୋତେ କହିବା ଲୋକ କିମ୍ବା ବାହାର କରିବା ପାଇଁ କେହି ନାହିଁ। ଏଭଳି ମନ୍ତବ୍ୟ ଦେବା ସହିତ ନିମ୍ନମାନର ପୋକଡ଼ା ଖାଦ୍ୟ ଦେବା ଅତି ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମାନେ ଆମ ଅଙ୍ଗନବାଡ଼ି କ୍ୱାର୍ଟର ମାନେ ଦିଦିଙ୍କ ବିଷୟରେ ଆମେ କହିବାକୁ ଯାଉଛୁ କି ଆଉ ଦିଦି ଠିକ୍ସେ ଆସୁନାହାନ୍ତି, ଯାହାର ଫଳରେ ଆମମାନଙ୍କର ଛୁଆମାନଙ୍କର ମାନେ ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆଉ ଖାଦ୍ୟ ବି ଠିକ୍ସେ ଦେଉନାହାନ୍ତି। ସେଇଟା ଆସିଲେ କି ମାସକୁ ଥରେ ଆସୁଛନ୍ତି କେଉଁ ବେଳକୁ, ତାପରେ ଡାଇରେକ୍ଟ 4 ମାସ 5 ମାସ ପରେ ଆସୁଛନ୍ତି ଛତୁଆ ଧରିକି, ଯାହାର ଫଳରେ ସେ ଛତୁଆ ନଷ୍ଟ ହେଇଥାଉଛି ଆଉ ଆମେ ସେଇଟା ଖାଇ ହେଉନାହିଁ।
ସିଡିପିଓ ଆସିଥିଲେ ଆଜ୍ଞା, ସେଥର ଆମେ କମ୍ପ୍ଲେନ୍ ଦେଇଥିଲୁ। ସେମାନେ ସେ ସିଡିପିଓ ଦିଦିଙ୍କୁ ନାଇକି ମାନେ କ୍ଷମା ମାଗିକି ରଖା ହେଇଥିଲା ତାଙ୍କକୁ। ତା ବୋଲି ନାଇକି ସେ ବି କିଛି କାମ କରୁନାହାନ୍ତି, କିଛି ନାହିଁ। ଅଣ୍ଡା ମାସକୁ ମାସ ଦେବା ଲୋକ ବି ନାଇକି ମାନେ 3-4 ମାସ ରହିକି ଅଣ୍ଡା ଦେଉଥିବାଟା ବି 10ଟା ଦେବାଟା ନାଇକି 8ଟା ଲୋକେ ଦେଉଛନ୍ତି। ରେଟ୍ କମିଗଲା ବୋଲିକି ନାଇକି କହୁଛନ୍ତି। ସେମିତି ହେଇକି ନାଇକି, ସରି, ବଢ଼ିଗଲା ବୋଲି କହୁଛନ୍ତି। ଆଉ ମାନେ ପିଲାମାନଙ୍କୁ ସେ ଅଙ୍ଗନବାଡ଼ି ଡ୍ରେସ୍ ଦେବାଟା ବି ଖାଲି ଡ୍ରେସ୍କୁ ବାଇଚାନ୍ସ ଦେଉଛନ୍ତି, ବୁଟ୍ ଯାକ ବି କିଛି ଦେଉନାହାନ୍ତି, କିଛି ନାହିଁ। ସେ ରାନ୍ଧିବା ମା ଖାଲି ତାଙ୍କ ତାଙ୍କ ଡ୍ୟୁଟି କରିକି ଯାଉଛନ୍ତି। ତାଙ୍କୁ ମାନେ ପିଲାମାନଙ୍କୁ ପାଠ ପଢ଼ାଇବା ଲୋକ କିଏ ନାହାନ୍ତି, କିଛି ନାହିଁ। ଏଠି ଅଙ୍ଗନବାଡ଼ି ନେଇକି ସେ ରୁମ୍ ବି ଖୋଲୁନାହାନ୍ତି, କିଛି ନାହିଁ।
ଆମ ଅଙ୍ଗନବାଡ଼ି ବହୁତ ଦିନ ହେଲା ଠିକ୍ସେ ଖୋଲୁନାହାନ୍ତି କି ଛୁଆମାନଙ୍କର ବି ଠିକ୍ସେ କ୍ଲାସ୍ କରୁନାହାନ୍ତି। ଅଙ୍ଗନବାଡ଼ି ଦିଦି ଆସିଲେ ତ କ୍ଲାସ୍ କରିବେ। ଆଉ କିଶୋରୀମାନଙ୍କୁ ମଧ୍ୟ ଠିକ୍ସେ ଖାଦ୍ୟ ଦେଉନାହାନ୍ତି କି ମାଆମାନଙ୍କୁ ବି ଠିକ୍ସେ ଖାଦ୍ୟ ଦେଉନାହାନ୍ତି। ମାସକୁ ଦେବା କଥା, କିନ୍ତୁ ସେଇଟା 2-3 ମାସକୁ ଥରେ ଖାଦ୍ୟ ଦେଉଛନ୍ତି। ଆଉ ସେ ଖାଦ୍ୟ ଆସିଲେ ବି ତାଙ୍କ ଗାଁରେ ହିଁ ରଖୁଛନ୍ତି। ଆଉ ସେ ଗାଁରେ 2-3 ମାସକୁ ଥରେ ଆସିକି ଦେଉଛନ୍ତି। ସେ ଖାଦ୍ୟ ଆଉ ନଷ୍ଟ ହେଇଯାଉଛି। ସେମିତିରେ ଆମେ ଦେବାଟା କେମିତି ଖାଇବୁ ସାର୍?
ଆମ ଗାଁରେ ଅଙ୍ଗନବାଡ଼ି ଅଛି ସତ, କିନ୍ତୁ ଅଙ୍ଗନବାଡ଼ି ଠିକ୍ରେ ହେଉନି। ମାସ 3-4 ମାସ ପରେ ସେମାନେ ଆସୁଛନ୍ତି, ଛତୁଆ ବାଡ଼ି ଆଉଛନ୍ତି, ଅଣ୍ଡା ଖାଲି ବାଡ଼ି ଆଉଛନ୍ତି। ସେଇଟା ପୁରା ପୁଚକା ହେଉଛି, କ'ଣ ହେଉଛି, ଆଉ ପିଲା ଛୁଆମାନେ ଖାଇଲେ ସେଇଟା ଦେହ ପ୍ରତି ବହୁତ ମାନେ ଅସୁବିଧା ଘଟୁଛି। ଆଉ ସିଡିପିଓକୁ ଆମେ ରିପୋର୍ଟ ଦେଇଥିଲୁ, ସେମାନେ ଆସିଥିଲେ। ସେ ଅନୁସାରେ ଆଉ ନେକ୍ସଟ ଥର ଯଦି ମୁଁ ଭୁଲ କରିବି କହିଲେ ମୁଁ ରିଜାଇନ୍ ଦେବି କହିକି କହିଥିଲା, କିନ୍ତୁ ଆଉ ଠିକ୍ରେ ଆସୁନାହାନ୍ତି, କିଛି ନାହିଁ ଅଙ୍ଗନବାଡ଼ି ଦିଦି। ଆଉ ଏପର୍ଯ୍ୟନ୍ତ ମାନେ ବହୁତ ପିଲାମାନେ ସେଠି ଶିକ୍ଷିତ ହେବା ପିଲାମାନେ ବି ଅଶିକ୍ଷିତ ଭାବରେ ରହୁଛନ୍ତି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।